ଜୟ ଜଗନ୍ନାଥ, welcome to my mini vlogs. So ଚାଲନ୍ତୁ ଆମେ ଦେଖିବା ଆଜି କେମିତି ମୁଁ ପକୋଡ଼ି ଛାଣୁଛି। ଆଜି ବଣଭୋଜି ଥିଲା ତ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ପକୋଡ଼ି ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶିଖ ଆପ୍ ଡାଉନଲୋଡ଼ କରିପାରିବେ କିମ୍ବା ମୋଠୁ ଆପଣ ଶିଖିପାରିବେ। ମୋତେ କଣ୍ଟାକ୍ଟ କରନ୍ତୁ।
ऐसा लगा मेरा मजाक?
ଆଉ ଆମର ଅଛନ୍ତି, ଦେଖନ୍ତୁ, ଯିଏ ପକୋଡ଼ି ଛାଣୁଛନ୍ତି।
अभी मजा आएगा ना भिड़ो।
ଏବେ ଦେଖିନଥିବେ। ଯଦି ଆପଣ ପକୋଡ଼ି ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଖକୁ ଆପଣ ପର୍ସନାଲ ଟ୍ରେନିଂ ଆସିପାରନ୍ତି। ଆଉ ଆପଣ
समझ रहे हो आप? समझ रहे हो?
ମୁଁ ଆଡ୍ରେସ୍ ଦେଇଦେଉଛି, ନୟାଗଡ଼।
ଆରେ ଦେଖା, ମୁଁ କହିବି ତାକୁ।
क्या बात है सर, क्या बात है सर, क्या बात, ये बात है।
ଭାଇ, ହସ ନାଇଁ, ଗେଲ ମଜାକ ନାଇଁ, ସିଧା କଥା।
କେମିତି ଆମେ ପକୋଡ଼ି ଛାଣୁଛୁ, କେଡ଼େ ବଡ଼ କଡ଼େଇଟେ ଦେଖନ୍ତୁ, କେଡ଼େ ବଡ଼ କଡ଼େଇରେ କେତିକ ତେଲ।
ଆଉଥରେ କରେ, ମୁଁ କହିବି, ଆଗେଇ କହିବି।
ଆପଣ
ଆଉଥରେ ହଉଛି ଦଣ୍ଡୁ ନୟାଗଡ଼ରେ ରହି କେମିତି ପକୋଡ଼ି ଛଣା ହୁଏ।
ଧନେଶ୍ୱର ଡାନ୍ସର ବୟ।
क्यों हिला डाला ना?
କଣ ହେଇଥିବ ଆମେ ଜାଣିନୁ।
ଡ୍ୟାନ୍ସର ବୟ।
ଇଏ ନୟାଗଡ଼ରେ ରହିକି ପକୋଡ଼ି କେମିତି ଛଣା ହୁଏ, ଏଇଟା ଭଲ ଭାବରେ ଶିଖିକି ଆସିଛି।
ଓମ୍ ପ୍ରକାଶ।
कौन है?
ଏଇଟା ପକୋଡ଼ି ନା ବୁନ୍ଦି ଆମେ ବି ଜାଣିପାରୁନୁ ଏଟା କଣ। ଦେଖାଇ ଦେ।
ଭାଇ, ଏତେ ପକାନି, ପକାନି।
ଆପଣ ଯଦି ଚାହିଁବେ, ଫ୍ୟାମିଲି, ଯେଉଁଟାକି ଆମର ରୟାଲ ରେଷ୍ଟୁରାଣ୍ଟ ବୋଲି ଜଣା, ଫ୍ୟାମିଲି ରେଷ୍ଟୁରାଣ୍ଟ, ଆପଣମାନେ ଆସିପାରିବେ, ଜଏନ୍ କରିପାରିବେ ଏବଂ କିଛି ଶିଖିବା ପାଇଁ ଆପଣଙ୍କୁ ମିଳିବ। ତ ଶିଖ ଆପ୍ ଡାଉନଲୋଡ଼ କରିକି ମୋତେ କଣ୍ଟାକ୍ଟ, ଆଇଡି ଯାଆନ୍ତୁ, ଡ୍ୟାନ୍ସର ବୟ, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ କେମିତି ଶିଖିପାରିବେ ପକୋଡ଼ି ଛଣା ହେଉଛି ଆଉ କେମିତି। ଏଇଟା ହେଉଛି ସବୁଠାରୁ ବଡ଼ ବଡ଼ ସାଇଜ୍ର ପକୋଡ଼ି, ଆପଣମାନେ ତ କେବେ ଦେଖିନଥିବେ। ଆଉ ଏଇଟା ହେଉଛି ନେକ୍ସଟ।